ଏକର ଏକର ଜମିରେ ହୋଇଛି କଦଳୀ ଚାଷ, ଭଲ ଫସଲ ବି ହୋଇଛି, କିନ୍ତୁ ତାଲା ବନ୍ଦ ପରେ ବନ୍ଦ ହୋଇଯାଇଛି ବେପାର। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ଚିତ୍ର। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କଦଳୀ ଚାଷ କରିଛି ଚାଷୀ, କିନ୍ତୁ କଦଳୀ ବ୍ୟବସାୟ ଉପରେ ପଡ଼ିଛି କରୋନା କୋରଡ଼ା। ଫଳରେ ଗଛରେ ହିଁ ନଷ୍ଟ ହେଉଛି କଦଳୀ।
ଲକଡାଉନ୍ ଲାଗି ନିକେ ବିକ୍ରି ନାଇଁ, ମଞ୍ଜା ଫଞ୍ଜା କିଛି ଲାଗ୍ବାର୍ ନାଇଁ, କଦଳୀ ସାଙ୍ଗେ ରହିଯାଇଛି। ଏବେ ନେଇକେ ବିକ୍ରି ବଟା ନି ହେଲେ କେନ୍ତା କର୍ମୁ? ଆମେ ବହୁତ ଚିନ୍ତାରେ ପଡ଼ିଯାଇଛୁଁ। ସରକାର କିଛି ବ୍ୟବସ୍ଥା କରବାର୍ ନାଇଁ, ସେଥିର୍ଲାଗି ଆମର୍ କଦଳୀ ସବୁ ପଡ଼ିଯାଇଛି। ସେଥିର୍ଲାଗି ଆମେ ଦୁଇ ପଇସା ପାଉନାହିଁ। ଏବେ କେନ୍ତା କର୍ମୁ? ସେଥିର୍ଲାଗି ଆମେ ଚିନ୍ତାରେ ପଡ଼ିଯାଇଛୁଁ।
ଇ କଦଲୀ 2 ଏକର ଲାଗିଛେ, ଇ ଲକଡାଉନ୍ ଲାଗି ବିକ୍ରି ନି ଯିବାର୍। ଏଥିର୍ ଲାଗି ସବ୍ କଲେକ୍ଟର୍କେ ଜଣେଇଛୁଁ। ଯଦି ମହାଜନ କଦଲୀ ନି ବିକବା, ଆମ୍କେ କେନ୍ନର୍ ପଇସା ଦେବା? ଆମେ ପରିବାର୍କେ କେନେ ପୁଷ୍ମୁ? 15ରୁ 20 ଜଣ ଆମେ କାମ୍ କରୁଛୁଁ ଡେଲି। ଯଦି ମହାଜନ କଦଲୀ ଯଦି ନି ବିକବା ଇ ଲକଡାଉନ୍ ଲାଗି ବେଲେ ଆମେ ପଇସା କେନେ ଦେବା? ଆମ ପରିବାର କେନେ ପୁଷ୍ମୁ?
ବଗିଚାରେ ଶତାଧିକ ସଂଖ୍ୟାରେ କଦଳୀ କାନ୍ଧି ହୋଇଛି। ଏଗୁଡ଼ିକ ବିକ୍ରି ହେଲେ 5ରୁ 7 ଲକ୍ଷ ଟଙ୍କା ଆୟ ହୋଇପାରନ୍ତା ବୋଲି ହିସାବ କରାଯାଉଛି। କିନ୍ତୁ କରୋନା କଟକଣା ଭିତରେ ବେପାରୀ ଆସୁନାହାନ୍ତି କି ବାହାରକୁ କଦଳୀ ପଠାଯାଇ ପାରୁନାହିଁ। ଫଳରେ ହତାଶ ହୋଇପଡ଼ିଛନ୍ତି କଦଳୀ ଚାଷୀ।
ଯଦି ନେଇ କିଣିବେ ବୋଲେ ତ ଏତେ ନଷ୍ଟ ହେଇଯିବା, ଯେହେତୁ 8-10 ଲକ୍ଷ ଟଙ୍କାର କଦଳୀ ପଡ଼ିଛେ, ହାରାହାରି 400 କୁଇଣ୍ଟାଲ କଦଳୀ ରେଡ଼ି ଅଛେ। ସେଥିଲାଗି ବହୁତ ଦୁଃଖିତ। ଆଉ ସରକାରକୁ ଆମେ ଏତିକି ଜଣାଉଛୁ ଯେ କେମିତି କରି ଆମର କଦଳୀଟା ବିକ୍ରି ହେଲେ ଆମେ ଦୁଇ ପଇସା ପାଇବୁ ଆଉ ଲାଭବାନ ହେବୁ, ନହେଲେ ଆମେ କ୍ଷୟ ଶକ୍ତି ଖାଲି କ୍ଷୟରେ ପଡ଼ବାକେ ଆମେ ବହୁତ ଇଏ ହେବୁ। ଆଉ
ଧର୍ମଗଡ଼ ଏନ୍ଏସି ପକ୍ଷରୁ ଚାଷୀଙ୍କ ପନିପରିବା କିଣାଯାଉଥିବା ବେଳେ ଗୋଲାମୁଣ୍ଡା ଅଞ୍ଚଳର କଦଳୀ ଚାଷୀଙ୍କ କଦଳୀକୁ ଉଦ୍ୟାନ ବିଭାଗ ଅବା କୃଷି ବିଭାଗ କିଣିବା ବ୍ୟବସ୍ଥା କରିବାକୁ ଦାବି ହେଉଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।